ଗୃହିଣୀକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ବୟାନ। ଚାକିରିଆଙ୍କ ତୁଳନାରେ କିଛି କମ୍ ନୁହନ୍ତି ଘରର ମହିଳା। ଘର ସମ୍ଭାଳୁଥିବା ଗୃହିଣୀଙ୍କର ଅସ୍ତିତ୍ୱ କଣ? କଣ ସେମାନଙ୍କର ପରିଚୟ? ପରିବାରରେ ତାଙ୍କର ଭୂମିକା କଣ? ରୂଢ଼ିବାଦୀ ସମାଜରେ ଗୃହିଣୀକୁ ସବୁବେଳେ ଅବମାନନା କରାଯାଉଥିବା ବେଳେ ସେମାନଙ୍କର ମହତ୍ତ୍ୱ ବଖାଣିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଦରମା ପାଉଥିବା ଘରର ଚାକିରିଆ ସଦସ୍ୟଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଗୃହିଣୀ। ପରିବାର ଯତ୍ନ ନେବାରେ ଗୃହିଣୀଙ୍କର ଭୂମିକା ଏବଂ ଗୁରୁତ୍ୱ ଟଙ୍କାରେ ତୁଳନା କରାଯିବା ସମ୍ଭବ ନୁହେଁ। ଯଦି ତାଙ୍କ କାର୍ଯ୍ୟକୁ ଗୋଟି ଗୋଟି କରି ହିସାବ କରାଯାଏ, ତେବେ ଏହା ନିଃସନ୍ଦେହ ଯେ ଏହା ଖୁବ୍ ଉଚ୍ଚ ଏବଂ ଦୁର୍ମୂଲ୍ୟ। ତେଣୁ ନିର୍ଦ୍ଦିଷ୍ଟ ପରିମାଣର ଆୟ କରୁଥିବା ପରିବାର ଜଣେ ସଦସ୍ୟଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଗୃହିଣୀଙ୍କର ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଆଜି ଯେଉଁ ବିଚାରଟା ହେଲା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଧନ୍ୟବାଦ ସେମାନଙ୍କୁ ମୁଁ କହୁଛି। କାରଣ ଯେଉଁ ସବୁ ଭାବନ୍ତି ଯେ ୱାର୍କିଂ ଲେଡ଼ି କି ୱାର୍କିଂ ମ୍ୟାନ୍ ଆଉ ତା ସହିତ ହାଉସ୍ ୱାଇଫ୍ ମାନଙ୍କ ସହିତ ଯଦି କମ୍ପେୟାର କରିବା, ସବୁଠୁ ବେଶୀ କାମ କରନ୍ତି ୱାର୍କିଂ ଏ ଯେଉଁ ହାଉସ୍ ୱାଇଫ୍ ମାନେ। କାରଣ ଗୋଟେ ସ୍ତ୍ରୀ ଲୋକ ସକାଳ ପାଇଲେ ସୂର୍ଯ୍ୟ ଯେମିତି ଗୋଟେ ଦିନ ବି ବନ୍ଦ କରେନି ଆସିବା ଯିବା, ସେମିତି ମହିଳା ସେମିତି ସକାଳ ପାଇଲେ ବିନା ସ୍ୱାର୍ଥରେ, ତାର କ'ଣ ସ୍ୱାର୍ଥ ଅଛି ଗୋଟେ ସ୍ତ୍ରୀ ଲୋକର? ସେ ଆସିଲା ଗୋଟେ ପର ଘରୁ, ଆଉ ଗୋଟେ ଘରୁ ଆସିଲା ପର ଘରକୁ, ସମସ୍ତେ ପର। କେବଳ ଗୋଟେ ଛୁଆଟା ଯେତେବେଳେ ଜନ୍ମ କରେ ନିଜ ରକ୍ତରେ, ସେଇଟା ହେଲା ନିଜର। ତ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆସେ, ସେ କେୟାର ଟେକର ହୁଏ, ସେ ଦରୱାନ ହୁଏ, ସେ ଶାଶୁକୁ ଆଜି ମେଡ଼ିସିନ ଖାଇଦେବ, ସେ ତାର ଗୋଟେ ନର୍ସ ବି ଚାକିରି ନର୍ସ ହୁଏ, ରୋଷେଇ କରେ, କୁକ୍ ହୁଏ। ତ ଏଭ୍ରିଥିଙ୍ଗ ପୋଷ୍ଟ ଗୁଡ଼ାକ ଯେତେ ବାହାରେ ପୋଷ୍ଟ ସବୁ, ତମେ ତ ଗୋଟେ ପୋଷ୍ଟରେ ଚାକିରି କରୁଛ, ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ଯେଉଁଠି ଯାଉଛ ଗୋଟିଏ ପୋଷ୍ଟରେ ଗୋଟେ। କିନ୍ତୁ ଗୋଟେ ଘରୋଇ ମହିଳାଟା ସେ ସବୁ ପୋଷ୍ଟରେ କାମ କରେ।
ଆମ ସମାଜରେ ସାଧାରଣତଃ ଗୃହିଣୀକୁ ବିଶେଷ ଗୁରୁତ୍ୱ ଦିଆଯାଇ ନଥାଏ। ଯେଉଁମାନେ ପରିବାର ପରିଚାଳନାର ସବୁ ଦାୟିତ୍ୱ ତୁଲାଉଛନ୍ତି, ଦିନରାତି ଘର ଲୋକଙ୍କ ପାଇଁ କାମ କରୁଛନ୍ତି, ନିଜ କଥା ଚିନ୍ତା ନ କରି ପରିବାର ସଦସ୍ୟଙ୍କ ପାଇଁ ନିଜ ସାରା ଜୀବନ ଉତ୍ସର୍ଗ କରିଦେଉଥିବା ମହିଳାଙ୍କୁ କେବେ ବି ଉଚିତ ସମ୍ମାନ ମିଳିନଥାଏ। କେଉଁ କାଳରୁ ଚାଲି ଆସିଛି, ପୁରୁଷମାନେ କାମ କରିବା ପାଇଁ ଘରୁ ବାହାରକୁ ଯିବେ ଆଉ ଘର ସମ୍ଭାଳିବେ ମହିଳା। ରୋଷେଇ କରିବା, ଘର ସଫା ରଖିବା, ଲୁଗାପଟା ସଫା ରଖିବା, ସମସ୍ତଙ୍କର ଆବଶ୍ୟକତାର କଥା ବୁଝିବା, ଇଏ ସବୁ କାମ କଲେ ବି ମହିଳାମାନେ ଘରେ କଣ କରନ୍ତି ବୋଲି ଅନେକ ସମୟରେ ପ୍ରଶ୍ନ ଉଠାଇଥାନ୍ତି ନିମ୍ନ ଚିନ୍ତାଧାରାର ଥିବା ବ୍ୟକ୍ତିମାନେ। ହେଲେ ଏଭଳି ଚିନ୍ତାଧାରା ଛାଡ଼ି ଗୃହିଣୀକୁ ଉଚିତ ସମ୍ମାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
24 ଆୱାର୍ସ ଗୋଟେ ମହିଳା ଘରେ କାମ କରେ ଏବଂ ଯେତେ ଗୁଡ଼ିକ କାମ କରେ, ଯଦି ସେଇ କାମ ଗୁଡ଼ିକୁ ଆମେ ବାହାର ଲୋକଙ୍କ ଦ୍ୱାରା କରେଇବା, ତାହେଲେ ଆପଣଙ୍କର କୁକ୍ ରଖିଲେ ତା ପାଇଁ ପଇସା, ଘର ସଫା କଲେ ତା ପାଇଁ ପଇସା, ତା ପିଲାକୁ ପାଠ ପଢ଼େଇଲେ ତା ପାଇଁ ପଇସା, ଘରର ଅନ୍ୟାନ୍ୟ କାର୍ଯ୍ୟ, ଆଇରନ୍, ଅନ୍ୟାନ୍ୟ କଥା ଦେଖିବାକୁ ତା ପାଇଁ ପଇସା। ସୋ ଆମେ କେବେ ଭାବିପାରୁନା ଯେ ଏତେ ଗୁଡ଼ିଏ କାମ ଯେଉଁ ଗୋଟେ ହାଉସ୍ ୱାଇଫ୍ କରେ, ତାହାର ଆମେ କେବେ ମୂଲ୍ୟ ଦେବା ପାଇଁ।
2006 ମସିହାରେ ଉତ୍ତରାଖଣ୍ଡର ଜଣେ ମହିଳାଙ୍କର କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କାର ମାଲିକ ଉକ୍ତ ମହିଳାଙ୍କର ସ୍ୱାମୀ ଏବଂ ନାବାଳକ ପୁଅ ସମେତ ପରିବାରକୁ କ୍ଷତିପୂରଣ ଦେବାର ଥିଲା। ସେତେବେଳେ ଏକ ମୋଟର ଆକ୍ସିଡେଣ୍ଟ ଟ୍ରିବ୍ୟୁନାଲ କ୍ଷତିପୂରଣ ରାଶିକୁ 2.5 ଲକ୍ଷ ଟଙ୍କା ବୋଲି ଧାର୍ଯ୍ୟ କରିଥିଲେ। ଏହାକୁ ବିରୋଧ କରି ଏବଂ ଅଧିକ କ୍ଷତିପୂରଣ ଦାବି କରି ମୃତ ମହିଳାଙ୍କର ପରିବାର ଲୋକେ ଉତ୍ତରାଖଣ୍ଡ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହେଲେ ମୃତ ମହିଳା ଜଣକ ଗୃହିଣୀ ହୋଇଥିବାରୁ ସର୍ବନିମ୍ନ ଜାତୀୟ ଆୟ ଆଧାରରେ ଏ ମାମଲାକୁ ଖାରଜ କରିଦେଇଥିଲେ ଉତ୍ତରାଖଣ୍ଡ ହାଇକୋର୍ଟ। ଏହାପରେ ମାମଲାଟି ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କ୍ଷତିପୂରଣ ରାଶିକୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହିତ 6 ସପ୍ତାହ ମଧ୍ୟରେ ମୃତ ମହିଳାଙ୍କ ପରିବାର ଲୋକଙ୍କୁ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଜଷ୍ଟିସ୍ ଦୁଇ ଜଣ ଯେଉଁ ଖଣ୍ଡପୀଠରେ ଯେଉଁ ଜିନିଷ ସେମାନେ ଯେଉଁ ଭର୍ଡିକ୍ଟଟା ଦେଲେ, ମୁଁ ତାକୁ ହୃଦୟର ସହିତ ସ୍ୱାଗତ କରିବା ସହିତ ଗୋଟେ ବିଗ୍ କ୍ଲାପ୍ କରିବି ଏଇଥିପାଇଁ କି ଯେ କାରଣ ସେମାନେ ଗୋଟେ ସମାନତାର କଥା କହିଲେ। ମାନେ ଆମେ ଏଠି ପୁରୁଷର କାର୍ଯ୍ୟକାରିତା ଯେଉଁଟା ବାହାରେ ଥାଏ ଆଉ ନାରୀର କାର୍ଯ୍ୟ ଯେଉଁଟା ଗୃହ ଭିତରେ ଥାଏ, ଯାହାକୁ କେବେ କେହି ଦେଖନ୍ତିନି, ତା ନାଁରେ କୌଣସି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନଥାଏ, ତାର କୌଣସି ପରିଚୟ ନଥାଏ, ତାକୁ ମିସେସ୍ ସମୱାନ୍ ବୋଲି କୁହାଯାଏ ତା କିମ୍ବା ଆଉ କାହାର ମା ବୋଲି କୁହାଯାଏ। ଇଭିନ୍ ଗୋଟେ ସମୟରେ ଆମେ ତାର ନାଁକୁ ବି ଭୁଲି ଯାଉ।
ଆମେ ସେ ସ୍ତ୍ରୀ ଲୋକଟିର ନାଁ ବି ଭୁଲି ଯାଉ, ସେ ଗୋଟେ ସମୟରେ ମିସେସ୍ ଚନ୍ଦ୍ରଶେଖର ମିଶ୍ର ହେଇଯାଏ ବା ଓମି ଆଉ ଖୁସିଙ୍କର ମା ହେଇଯାଏ। ସେଇ ଯେଉଁ ଜିନିଷଟାକୁ ଉପରକୁ ଉଠିକି ତାକୁ ଗୋଟେ ପହଚାନ ଦେବା ପାଇଁକି, ତାକୁ ଗୋଟେ ପରିଚୟ ଦେବା ପାଇଁକି ଯେଉଁ ଡିସିସନଟେ ଆମର ସୁପ୍ରିମକୋର୍ଟ ନେଲେ, ସେଟା ବହୁତ ଭଲ କଥା। ସେ ଜଣେଇ ଦେଲେ ଯେ କୌଣସି ଗୋଟେ ଗୃହବଧୂ ଯିଏ ଘରେ କାମ କରେ, ତାର ସ୍ଥାନ କୌଣସି ବାହାର କରୁଥିବା କାମଠୁ କମ୍ ନୁହେଁ।
ବଡ଼ କଥା ହେଉଛି, ଶୁଣାଣି ବେଳେ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ କହିଛନ୍ତି, ଜଣେ ଗୃହିଣୀଙ୍କର ଆୟ ଜଣେ ଦିନ ମଜୁରିଆଙ୍କର ଆୟଠାରୁ ମଧ୍ୟ କିଭଳି କମ୍ ହୋଇପାରିବ? ଏହା ଆଦୌ ଗ୍ରହଣୀୟ ନୁହେଁ। ଗୃହିଣୀଙ୍କର ମୂଲ୍ୟ କେବେ ବି ନ୍ୟୁନ ଭାବିବା ଉଚିତ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ସୀମା ଶତପଥୀ।